କବିସୂର୍ଯ୍ୟନଗର, ଦିଗପହଣ୍ଡି, ଛତ୍ରପୁର ଏବଂ ଜୟପୁରରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଡବଲ ଇଞ୍ଜିନ ଓ ନବୀନ ଇଞ୍ଜିନ ଭିତରେ ଫରକ ବୁଝାଇବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ଆଉ ନବୀନଙ୍କ ନେତୃତ୍ୱକୁ ପ୍ରଶଂସା କରି କହିଥିଲେ, ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଁ ସବୁବେଳେ ଆପଣଙ୍କ ସହିତ ରହିଛୁ ଆଉ ରହିଥିବୁ। ଯେଉଁମାନେ ଆପଣମାନଙ୍କ ସୁଖ ଦୁଃଖରେ ଅଛନ୍ତି, ସବୁଦିନ ଆପଣଙ୍କ ଭଲମନ୍ଦ ବୁଝନ୍ତି, ସେମାନଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ ପାଣ୍ଡିଆନ।
ମମତା ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ପ୍ରଗତିର ଚିହ୍ନ କୋଉଟା?
କବିସୂର୍ଯ୍ୟନଗର ଓ ଦିଗପହଣ୍ଡିରେ ପ୍ରଚାର ମଞ୍ଚରୁ ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ।
ଡବଲ ଇଞ୍ଜିନ ବୋଲିକି କିଛି ଲୋକ ପାର୍ଟି କରିଛନ୍ତି। ଶୁଣୁଛନ୍ତି? ଶୁଣୁଛନ୍ତି? ମୁଁ ଏବେ ସେ ଡବଲ ଇଞ୍ଜିନ ଆଉ ନବୀନ ଇଞ୍ଜିନ ଭିତରେ କ'ଣ ଫରକ ଅଛି ମୁଁ ଆପଣମାନଙ୍କୁ ବୁଝେଇବି।
କହିଲେ, ଆପଣଙ୍କୁ କ'ଣ ଦରକାର?ଡବଲ ଇଞ୍ଜିନ ସରକାର ନା ନବୀନ ଇଞ୍ଜିନ ସରକାର? ଡବଲ ଇଞ୍ଜିନ ସରକାର ଦେଉଛି ମାତ୍ର 300 ଟଙ୍କା ଭତ୍ତା, ନବୀନ ଇଞ୍ଜିନ ଦେଉଛି 1000 ଟଙ୍କା।
1000 ଟଙ୍କା ଦଉଛନ୍ତି ନବୀନ ଇଞ୍ଜିନ ସରକାର।
ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି। ନବୀନ ପଟ୍ଟନାୟକ ଓ ମୁଁ ସବୁବେଳେ ଆପଣଙ୍କ ସହିତ ଅଛୁ ଓ ରହିଥିବୁ। ଯେଉଁମାନେ ଆପଣଙ୍କ ସୁଖ ଦୁଃଖରେ ଅଛନ୍ତି, ସବୁଦିନେ ଆପଣଙ୍କ ଭଲମନ୍ଦ ବୁଝନ୍ତି, ସେମାନଙ୍କୁ ଭୋଟ ଦିଅନ୍ତୁ। କବିସୂର୍ଯ୍ୟନଗର, ଦିଗପହଣ୍ଡିରେ ବିରୋଧୀର ସ୍ଥିତି ନାହିଁ। ସେମାନେ କେଉଁଠି ଦିଶୁନାହାନ୍ତି। ନା ସେମାନେ ଲୋକଙ୍କ ସହିତ ଅଛନ୍ତି, ନା ସେମାନଙ୍କର ଭଲମନ୍ଦରେ ଅଛନ୍ତି। ସେମାନଙ୍କୁ ଆପଣ ଦୂରରେ ରଖନ୍ତୁ ବୋଲି କହିଥିଲେ ପାଣ୍ଡିଆନ।
ନବୀନ ଇଞ୍ଜିନଟା ସ୍ୱଚ୍ଛତାର ଇଞ୍ଜିନ, ନବୀନ ଇଞ୍ଜିନଟା ଲୋକମାନଙ୍କୁ ସେବା କରିବା ଇଞ୍ଜିନ, ଡବଲ ଇଞ୍ଜିନଟା ଭୋଟ ପାଇଁ କାମ କରିବା ଇଞ୍ଜିନ, ନିର୍ବାଚନ ପାଇଁ କାମ କରିବା ଇଞ୍ଜିନ। ନବୀନ ଇଞ୍ଜିନଟା ଲୋକଙ୍କୁ ସେବା କରିବା କାମ କରିବା ଇଞ୍ଜିନ, ଲୋକଙ୍କର ସେବା ମନୋଭାବ ନେଇକି କାମ କରିବା ଇଞ୍ଜିନ। ଡବଲ ଇଞ୍ଜିନଟା ଆପଣ ଦେଖିବେ, ଶୁଣିବେ, ନିର୍ବାଚନ ଟାଇମ ସମୟରେ ଶୁଣିବେ। ନବୀନ ଇଞ୍ଜିନଟା ଆପଣଙ୍କ ଦୁଃଖ ସୁଖ ସବୁରେ ସାଥୀ ହେଇକି ରହିବ। ଆପଣଙ୍କର ଏଇଠି ବାତ୍ୟା ହବ, ବନ୍ୟା ହବ, ମରୁଡ଼ି ହବ, ଜଣେ ଆପଣଙ୍କ ପଛରେ ଠିଆ ହେଇଥିବେ, ନବୀନ ପଟ୍ଟନାୟକ, ନବୀନ ଇଞ୍ଜିନ। ଅନ୍ୟ ସବୁ ଇଞ୍ଜିନ କେବେ କାମ ଦେବ ନାହିଁ, କାମରେ ଆସିବ ନାହିଁ।
ପାଣ୍ଡିଆନ ଆହୁରି ବି କହିଥିଲେ ଯେ ଆମ ମୁଖ୍ୟମନ୍ତ୍ରୀ ଦେଶର ଏକମାତ୍ର ନେତା ଯିଏ କାମର ହିସାବ ଦେବାକୁ କହନ୍ତି। ସେଥିପାଇଁ ଓଡ଼ିଶାରେ ସବୁ ଜାଗାରେ ଆମେ କାମର ହିସାବ ଦେଉଛୁ। ଏଭଳି କେଉଁ ରାଜ୍ୟରେ ବି ଦେଖିବାକୁ ମିଳିବ ନାହିଁ। କବିସୂର୍ଯ୍ୟନଗରରେ 60 କୋଟିର କାମ ଚାଲିଛି। ଏଥିସହିତ ଆଠଗଡ଼ ଜଗନ୍ନାଥ ମନ୍ଦିର ପାଇଁ 2 କୋଟି, ପୁରୁଷୋତ୍ତମ ବ୍ଲକ ଗୁପ୍ତେଶ୍ୱର ମନ୍ଦିର ପାଇଁ 1.20 କୋଟି, ବେଗୁନିଆପଡ଼ା ବ୍ଲକ ସିଦ୍ଧେଶ୍ୱର ମନ୍ଦିର ପାଇଁ 1 କୋଟି ଟଙ୍କା, ଶାଳିଆ ଡ୍ୟାମ୍ରୁ ବେଗୁନିଆପଡ଼ା ବ୍ଲକକୁ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 100 କୋଟି, ପୁରୁଷୋତ୍ତମପୁର ବ୍ଲକରେ ଋଷିକୁଲ୍ୟା ନଦୀବନ୍ଧ ପାଇଁ 30 କୋଟି ଟଙ୍କାର କାମ ଚାଲିଛି ବୋଲି ସେ କହିଥିଲେ। ସେହିଭଳି ଦିଗପହଣ୍ଡିରେ 50 କୋଟିର କାମ ଚାଲିଛି। ମା ନିଜବାଙ୍କେଶ୍ୱରୀ ମନ୍ଦିର, ମହୁରୀକୁଳିଆ ମନ୍ଦିର ଏବଂ ଘଟକେଶ୍ୱର ମନ୍ଦିର ପାଇଁ 4 କୋଟି ଟଙ୍କା, କୁକୁଡ଼ାଖଣ୍ଡି ବ୍ଲକରେ ଜଳସେଚନ ସୁବିଧା ଓ ବ୍ରହ୍ମପୁର ସହର ଏବଂ ଗୋପାଳପୁର ଶିଳ୍ପାଞ୍ଚଳକୁ ଜଳଯୋଗାଣ ପାଇଁ 324 କୋଟି ଟଙ୍କା, ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ଭୂତଳ ପାଇପଲାଇନ୍ ପାଇଁ 170 କୋଟି ଟଙ୍କା, ଜକରମେରପାଲି ନଦୀଗର୍ଭ ଜଳାଶୟ ପ୍ରକଳ୍ପ ପାଇଁ 59 କୋଟି ଟଙ୍କା ଏବଂ ଦିଗପହଣ୍ଡି ବ୍ଲକର 25ଟି ଗ୍ରାମ ପଞ୍ଚାୟତରେ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 165 କୋଟି ଟଙ୍କାର କାମ ଚାଲିଛି ବୋଲି କହିଥିଲେ ଭି.କେ. ପାଣ୍ଡିଆନ।
ପୁରୁଷୋତ୍ତମପୁର ବ୍ଲକରେ ନଦୀବନ୍ଧ ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କବିସୂର୍ଯ୍ୟନଗର ସାଇଡର ଯୋଉ ବି ପୁରୁଷୋତ୍ତମପୁର ବ୍ଲକ ଆସୁଛି ଏରିଆ, ସେ ପଞ୍ଚାୟତରେ ନଦୀବନ୍ଧ ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପିଇବା ପାଣି ସାଲିଆ ଡ୍ୟାମରୁ ବେଗୁନିଆପଡ଼ା ବ୍ଲକ ଆଣିବା ପାଇଁ ପାଖାପାଖି 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ ଦୂରକୁ ଯିବା ପଡ଼ିବ ନାହିଁ, ଘର ଘରରେ ପାଣି ପହଞ୍ଚିବ, ପାଇପ୍ ଜରିଆରେ ପାଣି ପହଞ୍ଚିବ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ପରିବାରର ମୁଖିଆ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଦିନ ରାତି କାଟୁଛନ୍ତି, ଦିନ ରାତି ଏକା କରିକି କାଟୁଛନ୍ତି।
ବିଜୁ ଜନତା ଦଳର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ଆଜି କବିସୂର୍ଯ୍ୟନଗର ଓ ଦିଗପହଣ୍ଡିରେ ନିର୍ବାଚନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। Bureau report, News 7।